ନମସ୍କାର। ଆମର ସ୍ୱାସ୍ଥ୍ୟ ସମ୍ପର୍କିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରୋଗ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ସୁସ୍ଥ ରହିବା ପାଇଁ ହେଲେ ଶାରୀରିକ ମାନସିକ ସୁସ୍ଥତା ବି ବେଶ ଜରୁରୀ। ଆଉ ଅନେକ ସମୟରେ ଆମେ ବିଭିନ୍ନ ପ୍ରକାରର ରୋଗ ପାଇଁ, ସେ ମାନସିକ ହେଉ କିମ୍ବା ଶାରୀରିକ ସ୍ତରରେ, ଡାକ୍ତର ବା ବିଶେଷଜ୍ଞଙ୍କର ପରାମର୍ଶ ନେଇଥାଉ। ଆଉ ଏହି ପରାମର୍ଶ ଦ୍ୱାରା ଆମେ ଆମର ରୋଗ ବ୍ୟାଧିରୁ ମୁକ୍ତି ମଧ୍ୟ ପାଇଥାଉ। ଆଉ ଠିକ୍ ଏମିତି କିଛି ରୋଗର କାରଣ, ଲକ୍ଷଣ ଆଉ ତାଠୁ କେମିତି ମୁକ୍ତି ପାଇବେ, ସେ ସମ୍ବନ୍ଧରେ ଆମେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରୋଗ୍ୟ ଜରିଆରେ ଆପଣଙ୍କ ନିକଟରେ ତଥ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁ। ତେବେ ଆରମ୍ଭ କରିବା ଆଜିର ଆମର ଏହି ଅଧ୍ୟାୟ। ଡିପ୍ରେସନ ବା ମାନସିକ ଅବସାଦ। ଏଇ ଡିପ୍ରେସନ କ'ଣ ବା ମାନସିକ ଅବସାଦ କାହାକୁ କୁହାଯାଏ?
ମାନସିକ ଅବସାଦ ବା ଡିପ୍ରେସନ, ଏହା ଏଭଳି ଏକ ସମସ୍ୟା ଯାହା ସାରା ବିଶ୍ୱରେ ସବୁଠାରୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ତେବେ ଭାରତରେ ଡିପ୍ରେସନ ରୋଗୀଙ୍କ ସଂଖ୍ୟା ଅନ୍ୟ ଦେଶ ତୁଳନାରେ ଖୁବ୍ ଅଧିକ। ଏହି ରୋଗ ଚିହ୍ନିବାକୁ ହେଲେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ପୀଡ଼ିତ ଜଣକ ବିଷାଦଗ୍ରସ୍ତ ଅଛନ୍ତି କି ନାହିଁ। ଏଥିପାଇଁ ଅନେକ ଲକ୍ଷଣ ଉପରେ ଗୁରୁତ୍ୱର ସହ ବିଚାର କରିବାକୁ ପଡ଼ିବ। ନଜର ପକାନ୍ତୁ, କ'ଣ ସବୁ ଲକ୍ଷଣ ରହିଲେ ଜଣେ ମାନସିକ ଅବସାଦଗ୍ରସ୍ତ ହୋଇଛି ବୋଲି ଆପଣ ସନ୍ଦେହ କରିବେ। ମାନସିକ ଚାପରେ ରହିଲେ, ମନ ସବୁବେଳେ ଦୁଃଖ ରହିଲେ, ନିଜ କାମ ପ୍ରତି ଇଚ୍ଛା ନ ଲାଗିଲେ, ଅଳ୍ପ କାମ କରି ହାଲିଆ ଲାଗିଲେ, ଠିକ୍ରେ ନିଦ ନହେଲେ, ବାରମ୍ବାର ନିଦ ଭାଙ୍ଗିଲେ, ଅଳ୍ପ ଭୋକ କିମ୍ବା ଅଧିକ ଭୋକ ଲାଗିଲେ, ପ୍ରାୟତଃ ଅନ୍ୟମନସ୍କ ରହିଲେ, ସବୁ ସମୟରେ ଅସ୍ଥିର ମନେ କଲେ, ନିଜ କାର୍ଯ୍ୟରେ ସନ୍ତୁଷ୍ଟ ନହେଲେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନସିକ ଅବସାଦକୁ କିପରି ଦୂର କରାଯାଇପାରିବ, ଏହାର ଚିକିତ୍ସା ହୋଇପାରିବ ନା ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ସାରା ପୃଥିବୀରେ 264 ମିଲିୟନରୁ ଉର୍ଦ୍ଧ୍ୱ ଲୋକ ଡିପ୍ରେସନର ଶିକାର ହୋଇଥାନ୍ତି। ପୁରୁଷଙ୍କ ତୁଳନାରେ ମହିଳାମାନଙ୍କ ସଂଖ୍ୟା ଅଧିକ। ମାନସିକ ଅବସାଦ ବଢ଼ିଲେ ଲୋକମାନେ ଆତ୍ମହତ୍ୟା କରିବାକୁ ମନ ବଳାଇଥାନ୍ତି। ପ୍ରତିବର୍ଷ 8 ଲକ୍ଷରୁ ଅଧିକ ଲୋକ ଡିପ୍ରେସନର ଶିକାର ହୋଇ ଆତ୍ମହତ୍ୟା କରୁଛନ୍ତି ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 15ରୁ 29 ବର୍ଷର ଲୋକମାନେ ଏହି ସମସ୍ୟା ଯୋଗୁଁ ଅଧିକ ମୃତ୍ୟୁବରଣ କରୁଛନ୍ତି। ଯଦି ଜଣକୁ ସାମାଜିକ କାର୍ଯ୍ୟରେ ମନ ଲାଗୁନି ଏବଂ ଏକ ସପ୍ତାହରୁ ଅଧିକ ସମୟ ଧରି ମାନସିକ ଚାପରେ ସେ ରହୁଛି, ତେବେ ଏହାକୁ ଅବହେଳା କରନ୍ତୁ ନାହିଁ ଏବଂ ତୁରନ୍ତ ଜଣେ ଅଭିଜ୍ଞ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। କାରଣ ସାମାନ୍ୟତମ ଅବହେଳା ଆପଣଙ୍କୁ ବହୁତ ବଡ଼ ବିପଦ ମୁହଁରେ ପକାଇ ଦେଇପାରେ। ମାନସିକ ଅବସାଦର କାରଣ ଓ ନିରାକରଣ ସମ୍ବନ୍ଧରେ ଅଧିକ ଜାଣିବା ଆଜିର ଆଲୋଚନାରେ।
ଡିପ୍ରେସନ ବା ମାନସିକ ଅବସାଦ କ'ଣ? କାରଣ ଅନେକ ସମୟରେ ଆମେ ଦେଖିଛୁ ଯେ ଅନେକ ଲୋକ ଏହି ମାନସିକ ଅବସାଦଗ୍ରସ୍ତ ଥାନ୍ତି, କିନ୍ତୁ ଏହାକୁ ସେମାନେ ଗ୍ରହଣ କରନ୍ତିନି ବା ଗ୍ରହଣ କରିବାକୁ ସକ୍ଷମ ନଥାନ୍ତି। ଆଉ ବର୍ତ୍ତମାନ ସମୟରେ ଏହି ଡିପ୍ରେସନକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି ସମଗ୍ର ଦେଶରେ। ଅନ୍ୟ ଦେଶଗୁଡ଼ିକ ତୁଳନାରେ ବିଶ୍ୱରେ ଭାରତରେ ଡିପ୍ରେସନ ରୋଗୀଙ୍କର ସଂଖ୍ୟା ବହୁ ଅଧିକ। କିନ୍ତୁ ପ୍ରକୃତରେ ଜଣେ କେମିତି ଜାଣିବେ ଯେ ସେ ମାନସିକ ଅବସାଦଗ୍ରସ୍ତ ଅଛନ୍ତି? ଏହାର ଲକ୍ଷଣ କ'ଣ ଆଉ କାରଣ କ'ଣ? ଆଜି ଆମେ ଏ ସମ୍ବନ୍ଧରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆକ୍ଚୁଆଲି ଡିପ୍ରେସନ ବା ମାନସିକ ଅବସାଦ ଆମେ ଯାହାକୁ କହୁଛେ, ତାହା ପ୍ରକୃତରେ କ'ଣ?
ଡିପ୍ରେସନ, ମାନସିକ ଅବସାଦ ବା ମାନସିକ ବିଷାଦ, ଏଥିରେ କ'ଣ ହୁଏ, ଲୋକଟିର ମନ ସବୁବେଳେ ଦୁଃଖ ରହେ, କିଛି ଗୋଟେ କାମ କରିବାକୁ ଇଚ୍ଛା ହୁଏନି, କି କିଛି ଅଳ୍ପ କାମ କଲେ ହାଲିଆ ଲାଗିବ, ନିଦ ଠିକ୍ସେ ହେବନି, କିମ୍ବା ନିଦ ହେଲେ ବି ବାରମ୍ବାର ଭାଙ୍ଗିବ, ସକାଳୁ ଶୀଘ୍ର ନିଦ ଭାଙ୍ଗିଯାଇ ବହୁତ ମନ ବେଶୀ ଆହୁରି ଦୁଃଖ ଲାଗିବ, ଭୋକ ଠିକ୍ ଭାବେ ହେବନି, କେତେ ଜଣ ଭୋକ ବଢ଼ି ବି ଯାଏ, ତାପରେ କନସେନ୍ଟ୍ରେସନ୍ ଆସିବନି କି ଆଟେନସନ୍ ଆସିବନି, ତାପରେ ତାଙ୍କୁ ଲାଗିବ ଯେ ମୋ ଯେମିତି ଲାଇଫଟା ମୋର ନଷ୍ଟ ହେଇଗଲା, ଆଉ ବଞ୍ଚି ରହି ଲାଭ ନାହିଁ, ଆତ୍ମହତ୍ୟା କରିଦେବି, ସୁଇସାଇଡ଼୍ କରିଦେବି, ଭବିଷ୍ୟତଟା ପୁରା ଅନ୍ଧାର, ମୋର ଆଉ କିଛି ହେବାର ହିଁ ନାହିଁ।
ତାହେଲେ ଏଇଟା ଯଦି ଲାଗିବ ଜଣଙ୍କୁ କଣ୍ଟିନ୍ୟୁଅସ୍ 2 ସପ୍ତାହ ଧରି, ତାହେଲେ ଆମେ ତାଙ୍କୁ କହିବୁ ଡିପ୍ରେସନ୍ ହେଇଛି। ତାହେଲେ ଏମିତି ତ ମନ ଦୁଃଖ ଆପଣଙ୍କର ବି ହେଉଥିବ, ମୋର ବି ହୁଏ, ଆମ ବହୁତ ଲୋକ ମନ ଦୁଃଖ ହେଉଛି। ତାହେଲେ ଆମେ କେତେବେଳେ ଜାଣିବା ଯେ ପ୍ରକୃତ ଡିପ୍ରେସନ୍ ଆଉ ଆମେ ସାଇକେଟ୍ରିଷ୍ଟଙ୍କ ପାଖକୁ ଯିବା, ଟ୍ରିଟମେଣ୍ଟ ନେବା? ଗୋଟେ ସିମ୍ପଲ୍ ଫଣ୍ଡାମେଣ୍ଟାଲ ମନେ ରଖିଥାନ୍ତୁ, ଯଦି କୌଣସି ମାନସିକ ସମସ୍ୟା ଯୋଗୁଁ, ଯେମିତି କି ମାନସିକ ବିଷାଦ ଯୋଗୁଁ ଆପଣଙ୍କର ସୋସିଆଲ ଅକୁପେସନାଲ ଇମ୍ପେୟାରମେଣ୍ଟ ହେଉନି ବା ଆପଣ ସାମାଜିକ କାମ କରିପାରୁନାହାନ୍ତି, କି ଆପଣ ମନେକର ଏତେ ମନ ଦୁଃଖ ହେଉଛି, ଏଠି ଆସି କହିବେ ମୁଁ ଆଙ୍କରିଂ କରିବିନି, ମୋତେ ଆଉ ଇଚ୍ଛା ହେଉନାହିଁ, ବହୁତ ଦିନ ହେଲା ଆପଣଙ୍କୁ ଇଚ୍ଛା ହେବନି, କି କୌଣସି ଚାକିରି କରିବାକୁ ଇଚ୍ଛା ହେଉନି, ତାହେଲେ ଜାଣିବା ଯେ
ଗୋଟେ ପର୍ଟିକୁଲାର ଜିନିଷ କରିବା ପାଇଁ ଯେତେବେଳେ ଇଚ୍ଛା ହବନି ବହୁ ଦିନ ପର୍ଯ୍ୟନ୍ତ।
ପର୍ଟିକୁଲାର ନାହିଁ, ଯାହାର ଯୋଉଟା କାମ, ସେଇ କାମଟା କରିବାକୁ ଇଚ୍ଛା ହେଉନି। ଜଣେ ହାଉସ୍ ୱାଇଫ୍, ତାକୁ ରୋଷେଇ କରିବାକୁ ଇଚ୍ଛା ହେଉନି। ଜଣେ ଚାକିରି କରିବା କଥା, ଚାକିରି ଯିବାକୁ ଇଚ୍ଛା ହେଉନି। ମୋ ଡାକ୍ତରୀ କରିବା କଥା, ମୁଁ ଆଜି କହିବି ମୁଁ ଆଉ ପେସେଣ୍ଟ ଦେଖିବି ନାହିଁ, ମୋତେ ଭଲ ଲାଗୁନାହିଁ, ମୋ ମନ ଦୁଃଖ ରହୁଛି, ତାହେଲେ ଜାଣିବା ଏଇଟା ଗୋଟେ ମାନସିକ ବିଷାଦ କି କୌଣସି ଗୋଟେ ରୋଗ ହେଇଛି। He or she needs psychiatric treatment.
Treatment ଦରକାର। ତ ଏହାର କାରଣ କ'ଣ ରହିଥାଏ? କାହିଁକି ଜଣେ ଡିପ୍ରେସନର ବା ମାନସିକ ଅବସାଦ, ବିଷାଦ ଯାହା ଆପଣ କହୁଛନ୍ତି, ତାର ଶିକାର କାହିଁକି ହୁଏ?
ମୁଖ୍ୟତଃ ଏଇଟା ଗୋଟେ ବଂଶଗତ କାରଣ ଜେନେଟିକାଲ ଦେଖାହେଇଛି। ବହୁତ ଲୋକଙ୍କ ବାପା ମାଆଙ୍କର ଯାହାର ରୋଗ ଥାଏ, ତାର ପିଲାମାନଙ୍କୁ ହେବାର ସମ୍ଭାବନା ଅଧିକା, ପ୍ରଥମ। ଦ୍ୱିତୀୟ କଥା ହେଉଛି ମାନସିକ ଚାପ। ମାନସିକ ଚାପ ପଡ଼ିଲେ, ବଂଶଗତ କାରଣ ଥିଲେ, ମସ୍ତିଷ୍କର ବ୍ରେନ୍ରେ ସ୍ନାୟୁ ରସ ଅଛି ଗୋଟେ, ସେରୋଟୋନିନ୍ ବୋଲି ସ୍ନାୟୁ ରସ ଅଛି, ତାର ବିଶୃଙ୍ଖଳା ହେଲେ ଡିପ୍ରେସନ୍ ବା ମାନସିକ ବିଷାଦ ହୁଏ।
ଏହାର ଲକ୍ଷଣ ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ଅନେକ ସମୟରେ ଆମକୁ କିଛି କରିବାକୁ ଇଚ୍ଛା ହେବନି, ଖାଦ୍ୟ ଖାଇବାଠୁ ଆରମ୍ଭ କରିକି ଆମର ଯେଉଁ ଲାଇଫଷ୍ଟାଇଲ୍ ରହିଛି ସେଥିରେ କୌଣସି ଅବଷ୍ଟାକଲ ଆସିବ ବା ସେଥିରେ ବାଧା ଆସିଲେ ଆମେ ହୁଏତ ଏହାକୁ କହିପାରିବା। ପ୍ରକୃତରେ ଏତିକି ଲକ୍ଷଣ ନା ଏହାର ଆଉ କିଛି ବି ଲକ୍ଷଣ ରହିଛି ଯାହାଦ୍ୱାରା ଜଣେ ଜାଣିପାରିବେ ଯେ ସେ ଡିପ୍ରେସନରେ ଅଛନ୍ତି?
ନାଇଁ, ଜଣେ ଜାଣିବ ମାନେ ବହୁତ ଲୋକ ନିଜେ ଜାଣିପାରନ୍ତି ନାହିଁ। ଯେତେବେଳେ ଆପଣ ଯଦି ବହୁତ ଲୋକ ମାନନ୍ତିନି ଯେ ମୋ ମନ ଦୁଃଖ ଅଛି, ମୁଁ ମାନିବିନି, କିନ୍ତୁ ମନ ଦୁଃଖଟା ତ କେଉଁ ବାଟେ ବାହାରିବ, ପେଟ ଇନଫେକ୍ସନ୍ ହେଇକିନା କହିବ ଗ୍ୟାସ୍ ହେଉଛି, ଗ୍ୟାସ୍ ହେଉଛି କହି ବର୍ଷ ବର୍ଷ ଧରି ଗ୍ୟାସ୍ ଔଷଧ ଖାଉଥିବେ, କିନ୍ତୁ ମେନ୍ ଥିବ ମାନସିକ ବିଷାଦ, ସେଇଟା ଏଇ ବାଟେ ଆସିବ। ଏମିତି ମୁଁ ଜଣଙ୍କୁ ଦେଖିଥିଲି, ସେ 12 ବର୍ଷ ହେଲା, ସେ କହୁଛନ୍ତି ପେଟ ଗ୍ୟାସ୍ ହେଉଛି, ଗ୍ୟାସ୍ ହେଉଛି, ଗ୍ୟାସ୍ ହେଉଛି ମୋତେ କହିଲେ। ମୁଁ କହିଲି କେବେଠୁ ଆରମ୍ଭ ହେଲା? ନା ଯେବେଠୁ ମୋର ମ୍ୟାରେଜ୍ ହେଲା ସେବେଠୁ ମୋର ପେଟ ଗ୍ୟାସ୍ ହେଉଛି। ମାନେ ତାଙ୍କ ପାଇଁ ସେଇଟା ଗୋଟେ ମାନସିକ ଚାପ। ଲୋକ ଭାବୁଛନ୍ତି ଏଇଟା ଗୋଟେ ମଡର୍ଣ୍ଣ ରୋଗ, ନୂଆ ରୋଗ ଗୋଟେ, କିନ୍ତୁ ଏଇ ଡିପ୍ରେସନ୍ ବା ମାନସିକ ବିଷାଦ ବର୍ଷ ବର୍ଷ ଧରି ଲୋକ ଆଗରୁ ବି ଥିଲା, ଏବେ ଡାଇଗ୍ନୋସିସ୍ ହେଉଛି, ଲୋକ ଜାଣୁଛନ୍ତି।
ତ ନିଜେ ଜାଣିବେ କେମିତି? ଧର ମୁଁ ଗୋଟେ ଉଦାହରଣ ବଶତଃ ମୋ କଥା କହିବି, ମୁଁ ଜାଣିବି କେମିତି ଯେ ମୁଁ ଡିପ୍ରେସନରେ ଅଛି?
ଆପଣଙ୍କୁ କାମ କରିବାକୁ କିଛି ଇଚ୍ଛା ହେବନି, ଆପଣ କହିବେ ମୁଁ ଏଠି ଆଙ୍କରିଂ କରିବିନି, କହିବେ ମୋତେ ପୁରା ଟାୟାର୍ଡ ଲାଗୁଛି, ମୋତେ ୱିକ୍ ଲାଗୁଛି, ମୋତେ କାହିଁ ମୁଣ୍ଡ ବିନ୍ଧୁଛି, କ'ଣ ଗୋଟେ ଏକ୍ସପ୍ଲେନ୍ କରିକିନା ଆପଣ ଆଉ ଆସିବେନି ଟିକେ କାମ କରିବାକୁ।
ଯେ ତାର ସମୟ ସୀମା ରହିବ ନା ଅନେକ ସମୟ ଧରି ବା ଗୋଟେ ଦିନ ପାଇଁ, 2 ଦିନ ପାଇଁ ସମୟ ସୀମା?
ନାଇଁ, ସେମିତି ହେଲେ ତ ସମସ୍ତେ ଆସିବେ ଆମ ପାଖକୁ ଟ୍ରିଟମେଣ୍ଟ ହେବାକୁ। ସେମିତି ଗୋଟେ 2 ଦିନ ଆମକୁ କାମ କରିବାକୁ ବହୁତ ଜଣଙ୍କୁ ଇଚ୍ଛା ହୁଏନି।
ଇଚ୍ଛା
2 ୱିକ୍ସ, 2 ସପ୍ତାହ ଖଣ୍ଡେ କଣ୍ଟିନ୍ୟୁସ୍ ଯଦି ଆପଣ କାମ କରିବାକୁ ଇଚ୍ଛା ହେଉନି, ଆପଣ ପୁରା ଏକା ଏକା ରହିବାକୁ ଚାହୁଁଛନ୍ତି, କାହା ସାଙ୍ଗେ ମିଶିବାକୁ ଚାହୁଁନାହାନ୍ତି, ଆପଣଙ୍କୁ ଭଲ ଲାଗୁନି, ଆଉ ମନ ସବୁବେଳେ ଦୁଃଖ ଲାଗୁଛି, କି ଆପଣ କହିବେ ଯେ ଏଇ କାମଟାକୁ ମୁଁ ଏନ୍ଜୟ କରୁଥିଲି, ମୋତେ ଆଉ ଫିଲ୍ମ ଦେଖିବାକୁ ଭଲ ଲାଗୁଥିଲା, ମୁଁ ଆଉ ଫିଲ୍ମ ବି ଯିବିନି, ମୋତେ ମୋର ଅକୁପେସନ୍ ମୋତେ ମଜା ଲାଗୁନି କିଛି, ଆଉ ଲାଇଫଟା କିଛି ଆଉ ଏନ୍ଜୟେବଲ୍ ନୁହେଁ, ତାହେଲେ ଆପଣ ଜାଣିବେ ଯେ ନାଇଁ, ମୋତେ ହୁଏତ ଟିକେ ଟ୍ରିଟମେଣ୍ଟ ଦରକାର ହୋଇପାରେ।
ଦରକାର ହେଇପାରେ। ଏଜ୍ କ୍ୟାଟେଗୋରୀ କିଛି ରହୁଛି କି, ମାନେ କିଛି ବୟସ ସୀମା ଭିତରେ ଲୋକ ଅଧିକ ଡିପ୍ରେସନର ଆକ୍ରାନ୍ତ ହେଉଥିବେ?
ନର୍ମାଲି ଯଦି ଆମେ ପାଠ ଅନୁସାରେ ଯିବା, ଏଇଟା 20ରୁ 50 ବର୍ଷ ଭିତରେ ଦେଖାଯାଏ। ଅନ୍ୟାନ୍ୟ ଆଭରେଜ ଆପଣ ଭାବି ଦିଅନ୍ତୁ 40 ବର୍ଷରେ। କିନ୍ତୁ ଆଜିକାଲି ଡିପ୍ରେସନ୍ ଏଜ୍ ବହୁତ କମି କମି ଯାଉଛି, ମାନେ ୟଙ୍ଗ ଏଜ୍ରେ ବି ଦେଖାଯାଉଛି। ପ୍ରଥମ ହେଲା ମାନସିକ ଚାପ ବହୁତ ବଢ଼ି ବଢ଼ି ଯାଉଛି। ସେକେଣ୍ଡ ହେଲା ସବଷ୍ଟାନ୍ସ ଆବ୍ୟୁଜ୍, ବିଭିନ୍ନ ପ୍ରକାର ନିଶା ସେବନ, ଏଇଟା ବି ଗୋଟେ ଡିପ୍ରେସନର ବି ଲକ୍ଷଣ, ମାନେ କାରଣ ହେଇପାରେ।
ତ କ୍ୟାଟେଗୋରିକାଲି ଯଦି ଆମେ ଦେଖିବା, ଆପଣ କହୁଛନ୍ତି ଯେ 20ରୁ ଆଗରୁ 50, 40, 50 ବର୍ଷ ପର୍ଯ୍ୟନ୍ତ ଆମେ ଅଧିକ ସଂଖ୍ୟାରେ ପେସେଣ୍ଟ ଦେଖୁଥିଲୁ ଯେଉଁମାନେ ମାନସିକ ଅବସାଦର ଶିକାର ହେଉଥିଲେ, କିନ୍ତୁ ଏବେ ଛୋଟ ପିଲାଙ୍କ କ୍ଷେତ୍ରରେ ବି ଏଇ ରୋଗ ଦେଖିବାକୁ ମିଳୁଛି। ଯେମିତି ଆପଣ 6 ବର୍ଷର ଜଣେ ପିଲାଙ୍କର ଉଦାହରଣ ଦେଉଥିଲେ। କାହିଁକି ପ୍ରକୃତରେ ସେମାନଙ୍କର ପାଠ ପଢ଼ାର ସେତିକି ବୋଝ ରହୁଛି ନା କାହିଁକି ଛୋଟ ପିଲାମାନେ ଆଜିକାଲି ଡିପ୍ରେସନର ଶିକାର ହେଉଛନ୍ତି?
ଛୋଟ ଆଗରୁ ଦେଖନ୍ତୁ, ସବୁବେଳେ ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲା, ସମସ୍ତଙ୍କ 4-5 ଜଣ ଛୁଆ ହେଉଥିଲେ, ନିଜ ଭିତରେ ମେନ୍ ଆଦାନ ପ୍ରଦାନ କରି ମାନସିକ ଚାପଟା କମିଯାଏ। If problem ଯଦି ଆପଣ ହାଫ୍ ସେୟାର କରିଦେବେ, ପ୍ରୋବ୍ଲେମ୍ is half solve ହେଇଯିବ। ତେଣୁକରି ଆପଣ ମେନ୍ ହେଉଛି ସେୟାରିଂ। ଆଜିକାଲି ସମସ୍ତଙ୍କ ଗୋଟେ କି ଦୁଇଟା ଛୁଆ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପାଖରେ ରହୁନାହାନ୍ତି, ପିଲାଟି ଏକା ରହିଲା, ତା ଉପରେ ପ୍ରେସର, ବାପା ମାଆଙ୍କର ପ୍ରେସର, କମ୍ପିଟିସନ୍, ମୋ ପୁଅ କେତେ ମାର୍କ ରଖିଲା, କେଉଁ ମ୍ୟାଥମେଟିକ୍ସ ତାର ତୋର ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, କେଉଁ ମାର୍କରେ ନାହିଁ। ତେଣୁ ପିଲା ଉପରେ ଅତ୍ୟଧିକ ମାନସିକ ଚାପ ଚାପ ବା ପ୍ରେସର ପଡ଼ୁଛି।
ମାନସିକ ଚାପ ରହିଲା।
ପ୍ଲସ୍ ସେକେଣ୍ଡ କଥା ହେଲା mobile use. Mobile phone use କରି ଲୋକମାନେ, ପିଲାମାନେ ବି ବହୁତ ଗୁଡ଼ା ଜିନିଷକୁ ଯେଉଁଗୁଡ଼ା ନ ଜାଣିବା କଥା ସେଗୁଡ଼ା ଜାଣୁଛନ୍ତି। ନହେଲେ ଏଇ ପିଲା ସେମାନେ ନୂଆ ନୂଆ ଆଧୁନିକ ଜିନିଷ କେମିତି ଜାଣିବେ କେମିତି? ଆଉ ମୋବାଇଲ ୟୁଜ୍ ବି ସେମାନେ ଶିଖୁଛନ୍ତି ପ୍ୟାରେଣ୍ଟସଠୁ। କାରଣ ବେଶୀ ଶିଖନ୍ତି ବାପା ମା ମାନେ ହିଁ ଘରେ ୟୁଜ୍ କରୁଛନ୍ତି ମୋବାଇଲ, ପିଲା ବି ତାର ୟୁଜ୍ କରୁଛି। ଆଉ ପ୍ୟାରେଣ୍ଟସଙ୍କ ଭିତରେ ଯଦି ବେଶୀ ଫାଇଟିଂ ହେଉଛି ଧର କି ଘର ଭିତରେ କାହିଁକିନା ବେଶୀ ଯେହେତୁ ଲୋକ ନ ରହିଲେ, ନ୍ୟୁକ୍ଲିୟର ଫ୍ୟାମିଲି, ତା ଭିତରେ ଏଇଟା ଛୁଆ ଉପରେ ସବୁବେଳେ ଗୋଟେ ପ୍ରେସର ପକାଉଛି।
କନଫ୍ଲିକ୍ଟ ରହିଲେ,
ସ୍କୁଲର ହଉ କିମ୍ବା ଫ୍ୟାମିଲି ହଉ, ମାନସିକ ଚାପ ପଡ଼ୁଛି।
ଫ୍ୟାମିଲି ହଉ,
ଆଉ କେତେ ଜଣ ଛୁଆଙ୍କର ସିବଲିଙ୍ଗ ରାଇଭାଲରି ବି ରହୁଛି।
ଲାଇଫଷ୍ଟାଇଲ କଥା କୁହାଯାଉ କିମ୍ବା ଆମର ଫୁଡ ହ୍ୟାବିଟ୍ କଥା କୁହାଯାଉ, ଆମର ୱାର୍କ କଲଚର କଥା କୁହାଯାଉ, ଯେଉଁମାନେ କାମ କରୁଛନ୍ତି, ଏସବୁର ଇମ୍ପାକ୍ଟ କେତେ ଦୂର ପଡ଼େ ଜଣଙ୍କର ମାନସିକ ସ୍ଥିତି ଉପରେ?
ଲାଇଫଷ୍ଟାଇଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲ୍ଦି ଲାଇଫଷ୍ଟାଇଲ କରିବାକୁ ପଡ଼ିବ। ସେଇଟା କେବଳ ଡିପ୍ରେସନ୍ ପାଇଁ ନୁହେଁ, ଯେକୌଣସି ପ୍ରକାର ରୋଗ ପାଇଁ। ରେଗୁଲାର ଠିକ୍ ଟାଇମ୍ରେ ଶୋଇବା, ଏକ୍ସରସାଇଜ କରିବା, ମିନିମମ୍ ଏକ୍ସରସାଇଜ କରିବା ଏବଂ କାମକୁ ଯିବା, ଏଇଟା ହେଉଛି ନର୍ମାଲ। କିନ୍ତୁ ମନେକର ଆପଣଙ୍କୁ ଆପଣ ଭାବୁଥିବେ ଯେ ମୁଁ ତ ଆଙ୍କରିଂ କରୁଛି, ମୋର ତ କିଛି ଲାଇଫ୍ରେ କିଛି ଟ୍ରବୁଲ୍ ହିଁ ନାହିଁ, ମୁଁ ତ ବଢ଼ିଆ ଅଛି, ମୁଁ I am happy with my job। କି ଜଣେ କହିବ ମୁଁ ତ ସବୁ ଭଲରେ ଅଛି, ମୋତେ କ'ଣ ଡିପ୍ରେସନ୍ କେବେ ହେବ? ସମସ୍ତ କିଛି ନା କିଛି ଷ୍ଟ୍ରେସ୍ ରହୁଛି, କିନ୍ତୁ ସମସ୍ତଙ୍କୁ କାହିଁ ମାନସିକ ବିଷାଦ ହେଉନି? କିନ୍ତୁ ସମସ୍ତେ ବର୍ତ୍ତମାନ କରୋନା ହେଲା, କରୋନା ପରେ ବହୁତ ଲୋକଙ୍କର ଆନଜାଇଟି, ଡିପ୍ରେସନ୍ ବହୁତ ବଢ଼ିଗଲା, କିନ୍ତୁ ସମସ୍ତଙ୍କର ବଢ଼ୁନି।
ବଢ଼ିଯାଇଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନମ୍ବର ଗୁଡ଼ିକ ମଧ୍ୟ ଜାରି କରାଗଲା ଯେ ଯଦି ଆପଣ ମାନସିକ ବିଷାଦଗ୍ରସ୍ତ ଅଛନ୍ତି, ଏକୁଟିଆ ଭାବୁଛନ୍ତି, ଆପଣ ଫୋନ୍ ବି କରିପାରିବେ, ଏନି ନମ୍ବର ମଧ୍ୟ ଜାରି କରାଯାଉଥିଲା। ତ କେଉଁଠି ନା କେଉଁଠି ଯେତେବେଳେ ଲୋକମାନେ ଏଇ କରୋନା ସମୟ କଥା ବି କୁହାଯାଉ, ସେମାନେ ଯେତେବେଳେ ଘରେ ରହିଲେ, କିଛି ଲୋକ ଏକା ରହିଲେ, ତ ଏଇ ସମୟ ଅବଧି ଭିତରେ ବି କ'ଣ ମାନସିକ ଅବସାଦରେ ଜଣେ ଚାପଗ୍ରସ୍ତ ହୋଇପାରିବ?
ନାଇଁ, ଏଇଟା ନିର୍ଭର କରୁଛି ଲୋକଟି ନିଜ ନିଜକୁ କେତେ ଷ୍ଟ୍ରଙ୍ଗ କରିଛି। ଯଦି ଆପଣ ପିଲାଦିନୁ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ଯଦି ଫିଜିକାଲି ମିଟ୍ ନ କରି ମୁଁ ମୋବାଇଲରେ, ମୁଁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମୁଁ ଡିସ୍କସନ୍ କରୁଛି, ମୁଁ ସୋସିଆଲି ଇଣ୍ଟରାକ୍ଟ କରୁଛି, ତାହେଲେ ତ ମୋର ତ କିଛି ଅସୁବିଧା ନାହିଁ। କିମ୍ବା ମୁଁ ଯଦି ମୋର ଅକୁପେସନ୍, ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତେଣୁକରି ଏଇ ଅନୁସାରେ ରହୁଛନ୍ତି ନା। ତେଣୁକରି ମୁଁ ଏଇ ଚାପଟାକୁ ସେଇଥିପାଇଁ କହୁଛି, ସମସ୍ତଙ୍କୁ ମାନସିକ ଚାପ ପଡ଼ୁଛି, କିନ୍ତୁ କେତେ ଜଣ ନେଉଛନ୍ତି, କେତେ ଜଣ ନେଉନାହାନ୍ତି। ଯେଉଁମାନେ ନେଇପାରୁନାହାନ୍ତି ସେମାନଙ୍କୁ ମାନସିକ ଡିପ୍ରେସନ୍ ହେଉଛି।
ଯେଉଁମାନେ ବି ମାନସିକ ଚାପଗ୍ରସ୍ତ ହୁଅନ୍ତି ବା ଡିପ୍ରେସନର ଶିକାର ହେଇଥାନ୍ତି, ସେମାନେ ନିଜେ ଜାଣିପାରନ୍ତିନି। ଜାଣିବା ପରେ ନିଜେ ତାକୁ ସ୍ୱୀକାର କରିବା ବି କଷ୍ଟ ଥାଏ ଯେ ମୁଁ ଡିପ୍ରେସନରେ ଅଛି। ଆମ ଆଗରେ ଯେଉଁମାନେ ଅଛନ୍ତି ବା ଆମର ସାଙ୍ଗସାଥି ହୁଅନ୍ତୁ, ଆମର ଘର ଲୋକ ହୁଅନ୍ତୁ, ସେମାନେ କେମିତି ଜାଣିବେ ଯେ ତାଙ୍କ ଛୁଆ ହଉ କିମ୍ବା ତାଙ୍କ ସାଙ୍ଗ ହଉ ଡିପ୍ରେସନର ଶିକାର ହୋଇଛି?
ପ୍ରଥମ କଥା ହେଉଛି, ଜଣେ ମାନସିକ ଡିପ୍ରେସନରେ ଅଛି ମାନେ ସେ ନିଜେ ନିଶ୍ଚୟ ନିଜେ ଜାଣିପାରିବେ କି ମାନନ୍ତି ନାହିଁ।
ଆଚ୍ଛା।
ବହୁତ ଲୋକ ମୋତେ କାହିଁ ଦୁଃଖ ନାହିଁ ମାନି ନପାରନ୍ତି, ମାନିଲା ପରେ ସେମାନେ ସେୟାର କରନ୍ତି। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗେ ସେୟାର କଲି କି ମୋ ସାଙ୍ଗ ସାଙ୍ଗେ ଗୋଟେ ସେୟାର କଲି ଯେ ଆରେ ମୋ ମନ ଦୁଃଖ ହେଉଛି, ଆଉ ବଞ୍ଚିକି ଲାଭ ନାହିଁ, ସୁଇସାଇଡ଼୍ କରିଦେବାକୁ ଇଚ୍ଛା ହେଉଛି। ଆପଣ ବିଜି ଅଛନ୍ତି ଅନ୍ୟ କାମରେ, ହେ ସେଗୁଡ଼ା ମୁଣ୍ଡରେ ପୁରାନା, ତୋର କ'ଣ ସେଗୁଡ଼ା, କାହିଁ ଫାଲତୁରେ ଟାଇମ୍ ପାସ୍ କରୁଛୁ, ହଉ ଠିକ୍ ଅଛି ମୁଁ କାଲି କଥା ହେବି। ସେ ଏଇଟା ହେଉଛି ତାକୁ, ଆରେ ମୁଁ ଏତେ ଡିପ୍ରେସନ୍ ଅଛି, ମୁଁ ଚାହୁଁଥିଲି ଆପଣ ମୋ ସାଙ୍ଗେ କଥା ହେବେ, କିଛି ସମୟ ଶୁଣିବେ। ବେଷ୍ଟ ଟ୍ରିଟମେଣ୍ଟ ହେଉଛି, ଆପଣ ଏଇଟା ମନେ ରଖନ୍ତୁ ଯେ ଆପଣ ବେଷ୍ଟ କାଉନସିଲର କିଏ ନା ଯିଏ ଶୁଣିବ। ଆପଣ ଯଦି ଖାଲି ତାଙ୍କୁ ଜଣେ ଡିପ୍ରେସନ୍ ଅଛି, ଆପଣ ତା କଥାକୁ ଶୁଣିବେ, ତାର ସେଇଠି ବହୁତ ରୋଗ ଭଲ ହେଇଯିବ ବା ମାନସିକ ବିଷାଦ ଭଲ ହେଇଯିବ।
ଶୁଣିବେ,
ଆଟଲିଷ୍ଟ ସେ ତାର ନିଜ ଦୁଃଖଟା ସେୟାର କରିପାରିବ, ସବୁ ଜାଣିପାରିବ,
ମୋରାଲି ଷ୍ଟ୍ରଙ୍ଗ ହେଇପାରିବ, ମାନସିକ ସ୍ତରରେ ଟିକେ ଅଧିକ ଷ୍ଟ୍ରଙ୍ଗ ହେଇପାରିବ।
ଷ୍ଟ୍ରଙ୍ଗ ହେଇପାରିବ। ଆଉ ସାଙ୍ଗସାଥିମାନଙ୍କ ଦାୟିତ୍ୱ ହେଉଛି ଏଠି ମ୍ୟାକ୍ସିମମ୍। ସେମାନେ ଯଦି ପ୍ରକୃତରେ ଏମିତି କିଛି ସବୁବେଳେ ହେଇପାରିବନି, ଯଦି ଦେଖିବେ କଣ୍ଟିନ୍ୟୁସ୍ ଲୋକଟା ରହୁଛି, ଡିପ୍ରେସନ୍ ରହୁଛି, ତାକୁ ଏନକରେଜ୍ କରିବେ, ସବୁବେଳେ ଏନକରେଜ୍ କରିବେ ଯେ ବା ପଜିଟିଭ୍ ଥିଙ୍କିଂ ଦେବେ ଏବଂ ସାଇକେଟ୍ରିଷ୍ଟଙ୍କ ହେଲ୍ପ ଯେମିତି ନେବେ ଏବଂ ରେଗୁଲାର ଯାଇ ଟ୍ରିଟମେଣ୍ଟ ନେବେ ତାଙ୍କର।
କେତେବେଳେ ନେବେ, ଏଇ ପ୍ରଶ୍ନ ବି ଆପଣଙ୍କୁ ରହିବ ଯେ ଆପଣ ପୂର୍ବରୁ କହୁଥିଲେ 2 ସପ୍ତାହ, 2 ସପ୍ତାହ ସମୟ ଭିତରେ ଯଦି ଆପଣଙ୍କୁ ଲାଗୁଛି ଜଣଙ୍କୁ ଯେ ଡିପ୍ରେସନର ଶିକାର ହେଉଛନ୍ତି, ତାହେଲେ ଡାକ୍ତରଙ୍କ ପାଖକୁ ଯିବା ଦରକାର। କେମିତି ଆପଣ ଜାଣିବେ ଏଇ 2 ସପ୍ତାହ ଭିତରେ କେତେବେଳେ ଡାକ୍ତରଙ୍କ ପାଖକୁ ଯିବେ? କାରଣ ଅନେକ ସମୟରେ ବି ଆମେ ଦେଖିଛୁ ଯେ ଡାକ୍ତରଙ୍କ ପାଖକୁ ଯାଆନ୍ତିନି। ଆଉ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି, କେମିତି ଏହାର ଟ୍ରିଟମେଣ୍ଟ କରାଯାଏ?
ଆପଣ ଦେଖନ୍ତୁ, ଡାଇବେଟିସ୍ ଯେମିତି ଗୋଟେ ରୋଗ ଯେଉଁଟାକି ଇନ୍ସୁଲିନ୍ ଡେଫିସିଏନ୍ସିରେ ହୁଏ, ଆପଣ ଡାଇବେଟିସ୍ ହେଲେ ତ ଇନ୍ସୁଲିନ୍ ନେବାକୁ ଲାଜ କରୁନାହାନ୍ତି। ଲୋକ ଡିପ୍ରେସନ୍ ହେଲେ କାହିଁକି ଔଷଧ ନେବାକୁ, ଖାଇବାକୁ ଲାଜ କରିବେ କାହିଁକି? It's a disease, we have to accept.
Accept.
ଆଉ ତେଣୁକରି ଆକୁ ଯଦି ଏଇଟା ଗୋଟେ ରୋଗ, ଆମକୁ ସେଥିପାଇଁ ଔଷଧ ଦରକାର। ହଁ, ଯଦି ବହୁତ କମ୍ ଅଛି, କାଉନସିଲିଂରେ ବି ଜଣ କମି ଯାଇପାରେ, କିନ୍ତୁ ମେଡ଼ିସିନ ଖାଇଲେ ଭଲ, ମାନେ ଶୀଘ୍ର ଭଲ ହେବେ।
ଭଲ କୋଉ ସ୍ତରରେ ଆପଣ ମେଡିସିନ ଖାଇବା ପାଇଁ କୁହନ୍ତି?
ଯେତେବେଳେ ଦେଖିବା ଯେ ଆଉ କିଛି ମାନେ ଉପାୟ ନାହିଁ, ଲାଭ ନାହିଁ।
ଉପାୟ ନାହିଁ। ଡାକ୍ତରଙ୍କ ପରାମର୍ଶ ତ ନେବା କଥା, କିନ୍ତୁ ଜଣେ ଚାହିଁଲେ ନିଜେ ନିଜକୁ ବି ଠିକ୍ କରିପାରିବ କି? ଯଦି ମୁଁ ରିଏଲାଇଜ୍ କରୁଛି ବା ଜାଣୁଛି ଯେ ମୁଁ ଡିପ୍ରେସନର ଶିକାର ହେଉଛି, ଆପଣ ଯେମିତି କହୁଥିଲେ ନିଜେ ନିଜର ସବୁଠୁ ବଡ଼ କାଉନସିଲର, ତ ସେଇ ହିସାବରେ ଜଣେ ଡାକ୍ତରଙ୍କର ପରାମର୍ଶ ନ ନେଇ ବି ଠିକ୍ ହେଇପାରିବ କି?
ଉଚିତ ନୁହେଁ। ନିଜେ ନିଜର କାଉନସିଲର ବୋଲି ତ ଆମକୁ ସମସ୍ତଙ୍କୁ ଡିପ୍ରେସନ୍ ହେଉନି, କିନ୍ତୁ ଆମେ ସମସ୍ତେ ମାନସିକ ଚାପରେ ଅଛୁ, ଆମକୁ ଡିପ୍ରେସନ୍ ହେଉନି। କିନ୍ତୁ ଯଦି ଇଟ୍ is a case, ଆପଣ ଜାଣିଲେ ଯେ ଏଇଟା ମୋତେ ମାନସିକ ବିଷାଦ ବା ଡିପ୍ରେସନ୍ ହେଇଛି, ତାହେଲେ you should need treatment. ସେଠି ଆଗରେ ଆପଣ ଆଉ ହେଳା କରନ୍ତୁନି, ଅବହେଳା କରନ୍ତୁନି, ବରଂ ଏନକରେଜ୍ କରନ୍ତୁ। ଯେଉଁ ସାଙ୍ଗସାଥି, ପରିବାର, ଫ୍ୟାମିଲି ଜାଣିଲେ ଆପଣ ତାକୁ ଏନକରେଜ୍ କରନ୍ତୁ ଯେ ରେଗୁଲାର ଯାଇକିନା ସେ କେମିତି ଔଷଧ ଖାଇବେ, ଟ୍ରିଟମେଣ୍ଟ ରେଗୁଲାର ରହିବେ, ଯଦି କାଉନସିଲିଂ ଦରକାର କାଉନସିଲିଂ ନେବେ, ସେଇଟା ରେଗୁଲାରଲି ଟ୍ରିଟମେଣ୍ଟ ନେବା ଉଚିତ।
ତ ଏସବୁ ଭିତରେ ଡିପ୍ରେସନର କୌଣସି ସ୍ତର ରହିଛି କି? ବା ଅନ୍ୟ ରୋଗ ଗୁଡ଼ିକ କଥା ଯଦି ଆମେ କହିବା, ବେଳେବେଳେ ପର୍ଯ୍ୟାୟ ଥାଏ, ପ୍ରାଥମିକ ପର୍ଯ୍ୟାୟ ବା first step, first level, second level, third level ଏମିତି ଥାଏ। ତ ମାନସିକ ବିଷାଦ ବା ଅବସାଦର ବି ଏମିତି ସ୍ତର ରହିଛି ବା ପର୍ଯ୍ୟାୟ ରହିଛି କି?
ତାକୁ ଏମିତି କୁହାଯାଏ mild depression, moderate depression, severe depression. ଏମିତି ଯଦି ଆମେ ତା ଭିତରକୁ ବେଶୀ ଯିବା, ଲୋକମାନେ ଆହୁରି କନଫ୍ୟୁଜ୍ ହେଇଯିବେ। କାରଣ ମାଇଲ୍ଡ ଡିପ୍ରେସନ୍ ମୁଁ ଯେତେକ ସିମ୍ପଟମ୍ କହିଲି, ମନ ଦୁଃଖ ରହିବା, ଆଉ ବା କିଛି କାମ କରିବାକୁ ଇଚ୍ଛା ନ ହେବା, କି ଅଳ୍ପ କାମ କଲେ ହାଲିଆ ଲାଗିବା, ନିଦ ନ ହେବା, ଭୋକ ନ ହେବା, ଭବିଷ୍ୟତ ଅନ୍ଧକାର ଲାଗିବା, ସୁଇସାଇଡ଼୍ କରିବାକୁ ଇଚ୍ଛା ହେବା, ୟା ଦେହରୁ ଅଳ୍ପ କିଛି ଯଦି ସିମ୍ପଟମ୍ ରହିବ ତାକୁ ମାଇଲ୍ଡ କୁହାଯାଏ। ତାଠୁ ଅଧିକା ସିମ୍ପଟମ୍ କହିଲେ ମଡରେଟ୍ କୁହାଯାଏ। ତା ଦେହରୁ ଆହୁରି ଅଧିକା ଯଦି ଏଇ ସିମ୍ପଟମ୍ କ୍ରାଇଟେରିଆ ସବୁ ମିଟ୍ ହେଉଛି, ତାକୁ ସିଭିୟର ଡିପ୍ରେସନ୍ କୁହାଯାଏ।
ମେଡିସିନ ବ୍ୟତୀତ ଯୋଗ ହଉ କିମ୍ବା ପ୍ରାଣାୟାମ ହଉ କିମ୍ବା ବ୍ୟାୟାମ ହଉ, ଏସବୁ ଦ୍ୱାରା ବି ଡିପ୍ରେସନରୁ ଆମେ ମୁକ୍ତି ପାଇପାରିବା କି?
ନିଶ୍ଚିତ ଭାବରେ ଯୋଗ, ବ୍ୟାୟାମ, ଏକ୍ସରସାଇଜ, ଯେକୌଣସି ପ୍ରକାର ରିଲାକ୍ସେସନ୍ ଏକ୍ସରସାଇଜ ଇମ୍ପୋର୍ଟାଣ୍ଟ। ତେଣୁ ଯେତେ ଆମେ ମନଟାକୁ ଚେଞ୍ଜ କରିବା, ଯେ ମନେ ସେଥିପାଇଁ କ'ଣ କୁହାଯାଏ, ନିଜର ଭାବନାଟାକୁ ପରିବର୍ତ୍ତନ କରିବା ଦରକାର। ମନେକର ଆପଣଙ୍କ ବହୁତ ସମୟରେ ମୁଁ ଦେଖିଛି କପଲ୍ ମାନଙ୍କର ଫାଇଟିଂ ହୁଏ, ଡିପ୍ରେସନରେ ଆସିଥାନ୍ତି। ସେଇଟାକୁ ଆମକୁ ଚେଞ୍ଜିଂ your frame. ବର୍ତ୍ତମାନ ହଜବେଣ୍ଡ ୱାଇଫ୍ ଆସିଛନ୍ତି, ଆମେ ବି ଏତେ ମନେକର କାଉନସିଲିଂ ଦେବାକୁ ଟାଇମ୍ ନାହିଁ। ମୁଁ ହଜବେଣ୍ଡକୁ କହେ ୱାଇଫ୍ ଜାଗାରେ ବସ, ୱାଇଫ୍କୁ କହେ ହଜବେଣ୍ଡ ଜାଗାରେ ବସ। ତମେ ବର୍ତ୍ତମାନ କୁହ ୱାଇଫ୍ ହିସାବରେ କ'ଣ କ'ଣ ପ୍ରୋବ୍ଲେମ୍, ହଜବେଣ୍ଡ କହିବ, ୱାଇଫ୍ କୁହ ହଜବେଣ୍ଡ ହିସାବରେ କ'ଣ କ'ଣ ପ୍ରୋବ୍ଲେମ୍। ଇଏ ତାଙ୍କ ବିଷୟରେ ଭାବିବ, ସେ ତା ବିଷୟରେ ଭାବିପାରିବ। ତାହେଲେ ନିଜେ ନିଜର ତାହେଲେ ଜାଣିପାରିବେ ବହୁତ ଗୁଡ଼ାଏ ମିଷ୍ଟେକ୍ କ'ଣ ଏଇଟା।
ଆଉ ନିଜେ ତାକୁ ରେକ୍ଟିଫାଇ ବି
ନିଜେ ବି ରେକ୍ଟିଫାଇ କରିପାରିବେ। ସେମିତି ଦୁଇ ଜଣ ସାଙ୍ଗ ଭିତରେ ଝଗଡ଼ା ହେଇଛି, ନିଜେ ନିଜକୁ ଖାଲି ପୋଜିସନ୍ ଅଲ୍ଟରନେଟ୍ କରିକିନା ଦେଖିପାରିବେ ଯେ କ'ଣ ହେଉଛି।
ଚିନ୍ତା କଲେ ତାର ସମାଧାନ ବି ବାହାରି ପାରିବ।
ବାହାରି ପାରିବ। ତାପରେ ନିଜର ପ୍ରୋବ୍ଲେମଟାକୁ ଡିସ୍କସନ୍ ଯେତେ କରିବେ ଆଉ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବେ। ଆପଣ ଯଦି ନିଜେ ଭାବିବେ ଯେ ମୁଁ ନାଇଁ ଦୁଃଖୀ ଅଛି, ଦୁଃଖୀ ଅଛି, ଆପଣ ଦୁଃଖୀ ହିଁ ରହିବେ। ମୁଁ ଯିଏ ପଚାରିବ ଆପଣ କେମିତି ଅଛି, ନାଇଁ ଭାଇ ବଢ଼ିଆ ଅଛି, ମାନେ ଆପଣ ନିଜେ ନିଜକୁ କହିବା ଆରମ୍ଭ କରିବେ, ବାହାର ଲୋକଙ୍କୁ କହିବା ମୁଁ ଖୁସି ଅଛି, ମାନେ ଯେଉଁ ହସିବେ, ତାହେଲେ ଯଦି ଖୁସି ରହିବେ, ତାହେଲେ ଆପଣ ଆହୁରି ନିଜକୁ ଏନକରେଜମେଣ୍ଟ ଆସିବ, ଆହୁରି ଭଲ ରହିପାରିବେ।
ଆମର ଦର୍ଶକମାନେ ଆଜି ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ ଶେଷରେ ଆପଣ?
ମାନସିକ ରୋଗ ନିଶ୍ଚିତ ଚିକିତ୍ସା କଲେ ଭଲ ହେଇପାରିବ। ଡିପ୍ରେସନ୍ ଯେମିତି ଅନ୍ୟ ଯେକୌଣସି ଗୋଟେ ରୋଗ, ଡିପ୍ରେସନ୍ ସେମିତି ଗୋଟେ ରୋଗ, ଏବଂ ଏଇଟା ଟେମ୍ପୋରାରୀ। ଏଇଟା ଯେକୌଣସି ଯଦି ଗୋଟେ ଷ୍ଟ୍ରେସ୍ ରହୁଛି, ସେଇଟା ଟେମ୍ପୋରାରୀ, ସେଇଟା ନିଶ୍ଚୟ ଚାଲିଯିବ। ଆଜିର ଯାହା ଅଛି ସବୁବେଳେ ପଜିଟିଭ୍ ଭାବିବେ। ଦରକାର ପଡ଼ିଲେ ମାନସିକ ରୋଗ ଚିକିତ୍ସକଙ୍କ ସାହାଯ୍ୟ ନିଅନ୍ତୁ, ତାଙ୍କ ପରାମର୍ଶ ନେଇକିନା ଯେମିତି କହୁଛନ୍ତି ରେଗୁଲାରଲି ସେ ମନା ନ କରିବା ଯାଏଁକେ ରେଗୁଲାରଲି ଔଷଧ ଖାଆନ୍ତୁ, ମେଡ଼ିସିନ ଖାଆନ୍ତୁ, ଏବଂ ତାଙ୍କ ଫ୍ୟାମିଲି ଏବଂ ସୋସାଇଟିରେ ଯେତେ ଅଛନ୍ତି ପାଖ ଲୋକ ତାଙ୍କୁ ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ। ଏବଂ ଏହା ଯେମିତି ବିଭିନ୍ନ ପ୍ରକାର ରୋଗ ଅଛି, ଇଏ ଗୋଟେ ସେଇଭଳିଆ ରୋଗ ଏବଂ ୟାକୁ ଔଷଧ ଖାଇଲେ ଭଲ ହେଇପାରିବ, ସେଇଟା କନଫିଡେଣ୍ଟ ରୁହନ୍ତୁ। ତାହେଲେ କାହାକୁ ବି ମାନେ ଏତେ ଅସୁବିଧା
ଅସୁବିଧା ଆଉ ହେବନି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆଶା କରୁଛୁ ଆମର ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କ ଆଖପାଖରେ ଯଦି କାହାର ବି ଏମିତି ଲକ୍ଷଣ ସେମାନେ ଦେଖିବାକୁ ପାଇବେ, ଯଦି ସେମାନେ ଆଶଙ୍କା ପ୍ରକାଶ କରିବେ ଯେ କିଏ ମାନସିକ ଅବସାଦରେ ରହୁଛନ୍ତି, ତାହେଲେ ସହଯୋଗ ନିଶ୍ଚିତ କରିବେ। Thank you, thank you so much, ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଉପସ୍ଥିତ ଥିଲେ ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଏବଂ ତାଙ୍କଠାରୁ ଆମେ ଶୁଣିଲୁ ଯେ ଡିପ୍ରେସନ ବା ମାନସିକ ଅବସାଦ ପ୍ରକୃତରେ କ'ଣ, ତାର ଲକ୍ଷଣ କ'ଣ ରହିଛି, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏହାର କୌଣସି ବୟସ ସୀମା ନାହିଁ। କେଉଁ ବି ବୟସରେ ଜଣେ ବ୍ୟକ୍ତି ହୁଅନ୍ତୁ, ଛୁଆ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ମାନସିକ ରୋଗର ବା ମାନସିକ ବିଷାଦଗ୍ରସ୍ତ ହୋଇପାରନ୍ତି, ଯାହାର ଚିକିତ୍ସା ବେଶ ଜରୁରୀ। ତ ଆପଣମାନେ ମଧ୍ୟ ଆପଣଙ୍କ ଚାରିପାଖରେ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାରର ଯଦି କୌଣସି ସଦସ୍ୟ ଏହି ସ୍ତର ବା ଏଭଳି କୌଣସି ଲକ୍ଷଣ ରହୁଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଜରୁରୀ। ସମୟ ଯାଇଛି, ଆଜିର ଆମର ଏଇ ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।